ରାଜ୍ୟରେ ପୁଣି ଏକ ବଡ଼ ଧରଣର ଜିଏସ୍ଟି ଠକେଇର ପର୍ଦ୍ଦାଫାଶ। ଜାଲ ବିଲ୍ କରି ଇନପୁଟ୍ ସବସିଡି ଠକେଇ ଅଭିଯୋଗରେ ଦୁଇ ଜଣ ବ୍ୟବସାୟୀଙ୍କୁ ଗିରଫ କରିଛି ସିଟି ଜିଏସ୍ଟି ବିଭାଗ। ଅମିତ କୁମାର ଅଗ୍ରୱାଲ ଓ ସତ୍ୟେନ୍ଦ୍ର ଯାଦବ ଗିରଫ ହୋଇଛନ୍ତି। ଅମିତକୁ ଝାରସୁଗୁଡ଼ା ଓ ସତ୍ୟେନ୍ଦ୍ରଙ୍କୁ ଭୁବନେଶ୍ୱରରୁ ଗିରଫ କରାଯାଇଛି। 13ଟି ନକଲି ଫାର୍ମ କରି ଏମାନେ ସରକାରଙ୍କୁ ଠକୁଥିଲେ। ଏହି 13ଟି ମଧ୍ୟରେ 10ଟି ପଡ଼ିଆକୁ ଫାର୍ମ ବୋଲି ଦର୍ଶାଇଥିଲେ। 323 କୋଟିର ଇନପୁଟ୍ ଟ୍ୟାକ୍ସ କ୍ରେଡିଟ୍ ଠକେଇ ହୋଇଥିବା ବେଳେ 1819 କୋଟିର ଜାଲ ସେଲ୍ ଇନଭଏସ୍ ଦେଖାଇ ଏ ଠକେଇ କରାଯାଇଛି, ଯାହାଦ୍ୱାରା ରାଜ୍ୟ ସରକାର 58 କୋଟି 14 ଲକ୍ଷ ଟଙ୍କାର ରାଜସ୍ୱ ହରାଇଛନ୍ତି। ଜିଏସ୍ଟି ଏନଫୋର୍ସମେଣ୍ଟ ୱିଙ୍ଗ ଏ ପର୍ଯ୍ୟନ୍ତ 23 ଜଣଙ୍କୁ ଗିରଫ କରିଥିବା ବେଳେ 29,002 ଜଣ ବ୍ୟବସାୟୀଙ୍କ ପଞ୍ଜୀକରଣକୁ ରଦ୍ଦ କରିଛନ୍ତି।
ହେଲା ତା ଦୁଇ ଜଣ ମାଷ୍ଟର ମାଇଣ୍ଡକୁ ମଧ୍ୟ ଆମେ ଆଜି ଆରେଷ୍ଟ କରିଛୁ। ସେମାନଙ୍କ ନାଁ ହେଲା ଶ୍ରୀ ଅମିତ କୁମାର ଅଗ୍ରୱାଲ, ଏ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଛନ୍ତି। ଏ ପାର୍ଟନର ଶ୍ରୀ ଅମିତ କହ୍ନୈୟା ଲାଲ ଆଣ୍ଡ କମ୍ପାନୀ ଝାରସୁଗୁଡ଼ାର। ଆଉ ତାଙ୍କ ସାଙ୍ଗରେ ତାଙ୍କର ଆଉ ଜଣେ ସାଙ୍ଗ ଶ୍ରୀ ସତିନ୍ଦର କୁମାର ଯାଦବ, proprietor of Messrs SS Syndicate, Bhubaneswar. ସେ ଅମିତ ଅଗ୍ରୱାଲ ଝାରସୁଗୁଡ଼ାର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଛନ୍ତି ଆଉ ତାଙ୍କର ଯେଉଁ ଆସୋସିଏଟ୍ ସେ ଆଉ ଗୋଟେ କମ୍ପାନୀର ମାଲିକ ଅଛନ୍ତି, ପ୍ରୋପ୍ରାଇଟର ଅଛନ୍ତି ସତିନ୍ଦର କୁମାର ଯାଦବ। ଅମିତ ଅଗ୍ରୱାଲକୁ ଝାରସୁଗୁଡ଼ାରୁ ଗିରଫ କରାହେଇଛି ଆଉ ଯାଦବକୁ ଭୁବନେଶ୍ୱରରୁ ଗିରଫ କରାହେଇଛି।